ମଣ୍ଡିରୁ ଉଠୁନି ଧାନ। ଖରା ବର୍ଷାକୁ ଖାତିର ନକରି ବର୍ଷ ତମାମ ଧାର କରଜ ହୋଇ ଚାଷ କରିଥିବା ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାମିଲି ମଣ୍ଡିରୁ ଆସିଛି ଚାଷୀଙ୍କ ବିଡ଼ମ୍ବନାର ବିକଳ ଚିତ୍ର। ଗତ ଏକ ସପ୍ତାହ ହେବ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେବେ ମଣ୍ଡିରୁ ଧାନ ଉଠାଇବାକୁ ପଦକ୍ଷେପ ନେଉନାହିଁ ପ୍ରଶାସନ। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତ ଅଧିକାରୀ ନିର୍ବାଚନ କାମରେ ବ୍ୟସ୍ତ ରହିବେ, ତେଣୁ ତାଙ୍କୁ ଆଉ ସମୟ ମିଳିବ ନାହିଁ। ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଛତିଶଗଡ଼କୁ ଯୋଗାଯୋଗ ହେଉଥିବା ସାମିଲି କମାରପାଲି ମୁଖ୍ୟ ରାସ୍ତାରେ ଧାନ ବୋଝେଇ ଗାଡ଼ି ରଖି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରଶାସନ ଧାନ ନ ଉଠାଇବା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ମୋ ନାଁ ପ୍ରହ୍ଲାଦ ବାଇନ, ମୁଁ ସାଲିମି ଗାଁ ନିବାସୀ। ମୁଁ ଏ ବର୍ଷ ଗୋଟେ ଧାନ ମଞ୍ଜି ବିକ୍ରି କରିପାରିନି ଆଜି ପର୍ଯ୍ୟନ୍ତ। ଚାରି ଚାରିଟା ମଣ୍ଡି ହେଲାଣି। ମୋ ଭଳିଆ ଅଧାରୁ ଅଧିକ ଲୋକ ଏଇଠି ଜଗିଛନ୍ତି ଧାନ ବିକ୍ରି କରିବା ପାଇଁ। ସରକାର ବିଭିନ୍ନ ପ୍ରକାର ଆଳ କରି ପ୍ରତ୍ୟେକ ବର୍ଷ ଆମକୁ କାହିଁକି ଏ ପ୍ରକାର ହଇରାଣ କରୁଛନ୍ତି, ମୁଁ ତାର ଜବାବ ମାଗୁଛି। ମଣ୍ଡିର ଟାର୍ଗେଟ ବର୍ତ୍ତମାନ ଅଧାରୁ ଅଧିକ ଲୋକ, ସମ୍ପୂର୍ଣ୍ଣ ଟାର୍ଗେଟ ମୋତେ ତ ଆଜ୍ଞା ଅଫିସିଆଲ ଭାବରେ କେହି ଦେଉନାହାନ୍ତି, ମୁଁ କହିପାରିବିନି, କିନ୍ତୁ ଯାହା ଟାର୍ଗେଟ ଦିଆହେଉଛି ତାହା କାହିଁକି ଯାଉନାହିଁ? ଗତ ବର୍ଷ ମୁଁ 8 ଟଙ୍କା ଲେଖା ଧାନ ବିକ୍ରି କରିଛି, ଏ ବର୍ଷ କେତେ ଲେଖା ବିକ୍ରି କରିବି ମୋତେ ବର୍ତ୍ତମାନର ପ୍ରଶାସନ ମୋତେ କହୁ। ଯଦି ଧାନ କିଣିବା ପାଇଁ ପଇସା ନାହିଁ, ମଣ୍ଡି କାହିଁକି ରେଜିଷ୍ଟ୍ରେସନ କରାଉଥିଲେ? କି ଦରକାର ଥିଲା? ଗୋଟେ ପ୍ରତ୍ୟେକ ବର୍ଷ ଏମିତି ହଇରାଣ କରିବା ଯୋଗୁଁ ଆମେ ହଇରାଣ ହେଇକିରି ବର୍ତ୍ତମାନ ବାଟରେ ବସିବାକୁ ବାଧ୍ୟ ହେଇଛୁ।
ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।